ରାଜ୍ୟରେ ଚାଞ୍ଚଲ୍ୟ, ଏସ୍ସିବିରେ ହଇଚଇ, ବଡ଼ ଡାକ୍ତରଖାନାରେ ବୀଭତ୍ସକାଣ୍ଡ। ଦୁଇ ମହିଳା ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, ହେଲେ କଟକ ଏସ୍ସିବିରେ ଲଜ୍ଜାଜନକ କାମ କରି ଡାକ୍ତର ରୋଗୀ ସମ୍ପର୍କରେ କଳା ବୋଳି ଦେଇଛନ୍ତି କାର୍ଡିଓଲୋଜି ବିଭାଗର ଜନୈକ ଡାକ୍ତର। 11 ତାରିଖ ରାତିରେ ଦୁଇ ମହିଳା ରୋଗୀଙ୍କୁ ଡାକ୍ତର ଜଣକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ମଙ୍ଗଳାବାଗ ଥାନାରେ ଏତଲା ପରେ ପୋଲିସ ମାମଲାକୁ ଗୁରୁତର ସହ ନେଇଛି। 161 ଧାରାରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଥିବା ବେଳେ ଆବଶ୍ୟକ ପଡ଼ିଲେ ଧାରା 164ରେ ବୟାନ ରେକର୍ଡ କରାଯିବ। ଘଟଣାରେ ଏସ୍ସିବି ଅଧୀକ୍ଷକ ବି ତଦନ୍ତ ଜାରି ରଖିଛନ୍ତି।
ଏବଂ ତଦନ୍ତ ସମୟରେ ଯାହା ଏଭିଡେନ୍ସ ମିଳିବ ତାକୁ ଆଧାର କରିକି ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡକ୍ଟରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ମହିଳାଙ୍କ ଇଏରେ ତାଙ୍କୁ ସେମାନେ ଯେଉଁ ଅଭିଯୋଗ ଯେଉଁ ଆସିଛି, ତାଙ୍କର ମାନେ ତାଙ୍କ ରିଲେସନ୍ ଯିଏ ସେମାନେ ଅଭିଯୋଗ କରିଛନ୍ତି, ତାଙ୍କୁ ଅଭିଯୋଗକୁ ଆଧାର କରିକି କେସ୍ ହେଇଛି।
ଏଭଳି ଲଜ୍ଜାଜନକ କାଣ୍ଡ କରିଥିବା ଡାକ୍ତର ବି ଏବେ ଆଇସିୟୁରେ। ପୀଡ଼ିତାଙ୍କ ସମ୍ପର୍କୀୟଙ୍କ ମାଡ଼ରେ ସମ୍ପୃକ୍ତ ଡାକ୍ତର ଗୁରୁତର ହୋଇ ଟ୍ରମା ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଏନେଇ ଡାକ୍ତରଙ୍କ ପରିବାର ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ପୀଡ଼ିତା ଏସ୍ସିବିରେ ଅଧ୍ୟୟନରତ ଜଣେ ଡାକ୍ତରଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ପରିବାର ଲୋକଙ୍କ ସହ ଦୁଇ ମହିଳା ରୋଗୀ ହୃଦରୋଗ ବିଭାଗକୁ ଚିକିତ୍ସା ପାଇଁ ଆସିଥିଲେ। ଇସିଜି କରିବା ବାହାନାରେ ଡାକ୍ତର ଜଣଙ୍କ ସେମାନଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏସ୍ସିବି ଭଳି ଅନୁଷ୍ଠାନରେ ଏଭଳି ଘଟଣା ଲଜ୍ଜାଜନକ, ଏହାର ତଦନ୍ତ ହେବା ଉଚିତ ବୋଲି ଦାବି କରିଛନ୍ତି ସ୍ୱେଚ୍ଛାସେବୀ।
Health is wealth. ସ୍ୱାସ୍ଥ୍ୟ ପାଇଁ ଆମେ ଦୌଡ଼ି ଆସୁ ହଜାର ବରଷ କଟକ ଏସ୍ସିବିକି। ଯଦି ଏସ୍ସିବିରେ ଆଜି ଏଭଳି ଅଭିଯୋଗ ଆସେ, କେଉଁଠି ନା କେଉଁଠି ଦୁଃଖ ଲାଗେ। ମୁଁ ମର୍ମାହତ, କଟକବାସୀ ମର୍ମାହତ। ଏ କଥାକୁ ମୁଁ ଭାବୁଛି କେଉଁଠି ନା କେଉଁଠି ତଦନ୍ତ ପରିସରଭୁକ୍ତ ହେବା ଦରକାର, ଯେ ଦୋଷୀ ନିଶ୍ଚିତ ଦଣ୍ଡ ପାଇବା ଦରକାର।
କୁହାଯାଏ ଡାକ୍ତର ହେଉଛନ୍ତି ଚଳନ୍ତି ଭଗବାନ, ହେଲେ ଏସ୍ସିବିର କାର୍ଡିଓଲୋଜି ଡାକ୍ତରଙ୍କ କାରନାମା ଡାକ୍ତର ସମାଜର ମୁଣ୍ଡକୁ ତଳକୁ ନୁଆଇଁ ଦେଇଛି। ଘଟଣାରେ ଆବଶ୍ୟକ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଅଭିଯୋଗକୁ ଆଧାର କରି ଡାକ୍ତରଙ୍କ ବିରୁଦ୍ଧରେ ଗୋଟିଏ ପଟେ ବିଭାଗ ତଦନ୍ତ କରୁଛି, ଅନ୍ୟପଟେ ପୋଲିସ ମଧ୍ୟ ତାର ତଦନ୍ତ ଜାରି ରଖିଛି। ତେବେ ଘଟଣାର ସତ୍ୟତା କ'ଣ, ଏ ସମ୍ପର୍କରେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ତଦନ୍ତକୁ ଠିକ୍ ବାଟରେ ନେବା ଦରକାର। ତାହେଲେ ଯାଇ ରୋଗୀ ସେବା ପାଇଁ ପ୍ରସିଦ୍ଧି ଥିବା ଏସ୍ସିବିର ସୁନାମ ପୁଣି ଥରେ ଫେରିଆସିବ ଏବଂ ଏ ଘଟଣା ଉପରୁ ପରଦା ହଟିପାରିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତି ଓ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର ଓ ଅଜୟ ଦାସ, ନନ୍ଦିଘୋଷ ଟିଭି।